ପୂଜା କମିଟିର ସମସ୍ତ ମେମ୍ବରମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଏତେ ସୁନ୍ଦର କରିଛନ୍ତି ଆମ ଗାଁ ପାଇଁ, ଆମମାନଙ୍କ ପାଇଁ ଏତେ କିଛି ଭାବୁଛନ୍ତି। ରଜରେ ଆଜି କେମିତି ଲାଗୁଛି? ଘରେ ସବୁ କଣ ପିଠା ହେଇଛି? ଆଉ କଣ ସବୁ ହେଇଛି ଘରେ? ଭିଡ଼ିଓ ହଉଛି ବା।
ଇଏ କିଏ ଯୋଉ ଇଏ?
ମୁଁ ଏଇ ଗାଁ ଝିଅ।
ମାଉସୀ।
ଓହୋ, ଜାଣିନି କଣ। ଦେଖନ୍ତୁ ସମସ୍ତେ କୋଉ କୋଉ ପିଠା ହେଇଛି ଟିକେ କହୁନାହାନ୍ତି, ଭିଡ଼ିଓ ହଉଛି ପା।
ପୋଡ଼ ପିଠା।
ପୋଡ଼ ପିଠା ତ ପୁରା ରଜର ସବୁଠୁ ସ୍ପେଶାଲ ପିଠା ହଉଛି ପୋଡ଼ ପିଠା। ସୁନ୍ଦରୀ ଆମର ସମସ୍ତେ ଗାଁରେ ଆମର ସୁନ୍ଦରୀ, କେହି କାହାଠୁ କମ୍ ନୁହଁ। ମୋ ସାଙ୍ଗ ଜଣେ, ମୋ ସ୍କୁଲ ମେଟ୍ ଇଏ, ବହୁତ ଦିନ ପରେ ଦେଖା ହେଇଛି। ମୁଁ ଏବେ ଟିକେ ଦୋଳି ଖେଳିବି। ବହୁତ ଦେଖେଇଦେଲି ସମସ୍ତଙ୍କୁ, ଦେଖିଲେ କେତେ ସୁନ୍ଦର ଦୋଳି ଲାଗିଛି ଆମ ଗାଁରେ, କେମିତି ସେଲିବ୍ରେସନ ହଉଛି। ଖାଲି ଏତିକି ନୁହଁ, ପୁରା ଡିଜେର ବି ବନ୍ଦୋବସ୍ତ କରାହେଇଛି, ତା ସହିତ ପୁରା ଭୋଜି ଖାଇବା ପିଇବାର ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ସବୁ
ମାରିଦେବି ତେବେ, ଚିପିଦେବି ଆଜି ତତେ।
ବାପା ଏଇଠି ବସିଛନ୍ତି। ବାପାଙ୍କ ପାଇଁ ସାର୍ଟ ଆଣିଥିଲି, କିନ୍ତୁ ସେ ଆଜି ରଜରେ ପିନ୍ଧି ନାହାନ୍ତି। ଦେଖନ୍ତୁ କେମିତି ଗେଞ୍ଜି ପିନ୍ଧି ବୁଲୁଛନ୍ତି। ମୁଁ କେତେଥର କହିଲି ପିନ୍ଧିବାକୁ, ପିନ୍ଧିବେନି। ଏଇଟା ହଉଛି ଆମର ସେଲ୍ଫି ପଏଣ୍ଟ। ଏଇଠି ସବୁ ସୁନ୍ଦରୀ ମାନେ ସେଲ୍ଫି ନେଉଛନ୍ତି। କଣ କହିବ, କେମିତି ଆଜି ରଜ ସେଲିବ୍ରେସନ ହଉଛି? କଣ ଏଇଟା ରଜ ନୂଆ ଶାଢ଼ୀ? ଦେଖନ୍ତୁ ସୁନ୍ଦରୀ ମାନେ କଣ କହିବ, ଆଜି ରଜରେ ପୁରା ହଉନଥିଲା, ଏ ବର୍ଷ ପୁରା ଧୁମଧାମରେ ସେଲିବ୍ରେଟ କରୁଛୁ ଆମେ ସମସ୍ତେ। କଣ କହିବ? ବହୁତ ଖୁସି ଲାଗୁଛି। ସୁନ୍ଦରୀ, କଣ କହିବ? ପୁରା ବହୁତ ଆଉ ସମସ୍ତେ ପୁରା ବହୁତ ସୁନ୍ଦର ସେ ସଜେଇ ହୋଇଛନ୍ତି। ଆଉ ଆମର ଜଳଛତ୍ର ବି ଖୋଲା ହେଇଛି, ଯେହେତୁ ଖରା ଦିନ, ଜଳଛତ୍ର ବି ଖୋଲିଛନ୍ତି। ଗୋପାଳପୁର ଗ୍ରାମ ପଞ୍ଚାୟତରେ ଯୋଉଠି ରଜ ଦୋଳି ଲାଗିଛି, ତା ପାଖରେ ହିଁ ଆମର ହେଇଛି ଜଳଛତ୍ର। ଦେଖନ୍ତୁ କେତେ ବଡ଼ ହଣ୍ଡାଟେ। କଣ କଣ ସବୁ ନନା ପଡୁଛି ଏଥିରେ?
ବରଫ ପଡ଼ିଛି, ଦହି ପଡ଼ିଛି, ଜଲଜିରା, ପୁଦିନା ପତ୍ର, ଭୃସଙ୍ଗ ପତ୍ର।
ପୁଦିନା ପତ୍ର ପଡୁଛି, ଦହି ପଡୁଛି, ଲେମ୍ବୁ ପଡୁଛି। କେତେ ସୁନ୍ଦର। ଯୋଉ ଭଳିଆ ଆକ୍ଚୁଆଲି ଖରା ହଉଛି, ଗୁଳୁଗୁଳି ହଉଛି, ଖରା ସାଙ୍ଗକୁ ଟିକେ ଆମର ଜଳଛତ୍ରର ଦହି ପାଣି ପିଇଦେଲେ ମନ ବି ଶାନ୍ତି ଆଉ ଦେହ ବି ଶାନ୍ତି। ମାନେ ଦେଖନ୍ତୁ, ଆମର ଜଳଛତ୍ରରେ, ଆମ ପଞ୍ଚାୟତ ଜଳଛତ୍ରରେ ସକାଳଠୁ ପ୍ରାୟ 1000 ଲୋକ ପିଇକି ଗଲେଣି। ନିହାତି ଭାବରେ ଗୋଟେ ପୁଣ୍ୟର କଥା। ଆଉ ସବୁ ଶ୍ରେୟ ଯାଉଛି ଆମର ବୀଣାପାଣି ପୂଜା କମିଟିର ସବୁ ମେମ୍ବରମାନଙ୍କୁ। ଆଉ ଯଦି ବି ଆପଣମାନେ ଆମ ଏଇ ରାସ୍ତା ପଟେ, ଗ୍ରାମ ପଞ୍ଚାୟତ ପଟେ ଦେଇକି ଯାଉଛନ୍ତି ନା, ତାହେଲେ ନିହାତି ଭାବରେ ଥରେ ଆମର ଜଳଛତ୍ର, ଗୋପାଳପୁର ଗ୍ରାମ ପଞ୍ଚାୟତ ଦେଇକି ଯଦି ଯାଉଛନ୍ତି, ଆମର ଜଳଛତ୍ର ପାଣି ପିଅନ୍ତୁ ଆଉ ମନ ଶାନ୍ତିରେ ପୁରା ଯାଆନ୍ତୁ। ରଜରେ ଆଜି କେମିତି ଲାଗୁଛି? ଘରେ ସବୁ କଣ ପିଠା ହେଇଛି? ଆଉ କଣ ସବୁ ହେଇଛି ଘରେ? ଭିଡ଼ିଓ ହଉଛି ବା।
ଇଏ କିଏ ଯୋଉ ଇଏ?
ମୁଁ ଏଇ ଗାଁ ଝିଅ।
ମାଉସୀ।
ଓହୋ, ଜାଣିନି କଣ। ଦେଖନ୍ତୁ ସମସ୍ତେ କୋଉ କୋଉ ପିଠା ହେଇଛି ଟିକେ କହୁନାହାନ୍ତି, ଭିଡ଼ିଓ ହଉଛି ପା।
ପୋଡ଼ ପିଠା।
ପୋଡ଼ ପିଠା ତ ପୁରା ରଜର ସବୁଠୁ ସ୍ପେଶାଲ ପିଠା ହଉଛି ପୋଡ଼ ପିଠା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ଆମ ଗାଁର କେମିତି ରଜ ସେଲିବ୍ରେସନ୍। ବହୁତ ସୁନ୍ଦର ଦୋଳି ଲାଗିଛି, ସମସ୍ତେ ଖୁସି, ପୁରା ଏନ୍ଜୟ କରୁଛନ୍ତି ଦୋଳି ଖେଳି, ସମସ୍ତେ ନୂଆ ଡ୍ରେସ୍। ତେବେ ଆପଣମାନେ କେମିତି ରଜ ସେଲିବ୍ରେସନ୍ କରୁଛନ୍ତି, ନିହାତି ଭାବରେ ମୋତେ କମେଣ୍ଟ କରି ଜଣାନ୍ତୁ। ସୋ ୱାନ୍ସ ଏଗେନ୍ ଆପଣ ସମସ୍ତଙ୍କୁ ହାପି ରଜ ମୋ ତରଫରୁ। Thank you, take care, bye bye.